ନମସ୍କାର, ଆସନ୍ତୁ ଏବେ ଦେଖିବା କେନ୍ଦ୍ରାପଡ଼ାରୁ ଆମ ସାମ୍ବାଦିକ ସସ୍ମିତା ପଲାଇଙ୍କ ଖବର।
ବାଲିପାଟଣା ଘର।
ଆଜ୍ଞା, କ'ଣ କହିବେ, ଆଜି କ'ଣ ପାଇଁ ଏଠି ଲୋକ ଗ୍ୟାଦରିଂ ହେଇଛନ୍ତି?
କାଲି ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଗୋଟେ ଗୋମାଂସ ବୋଝେଇ ଟ୍ରକ୍ ଜବତ ହେଇଥିଲା। କୌଣସି କାରଣରୁ ପ୍ରଶାସନ ତାକୁ ବିରୋଧ ଯୋଗୁଁ ପ୍ରଶାସନ ତାକୁ ରଖି ରାତାରାତି ରାତି ଅଧରେ ଆଣି ଆମ ଗାଁ ବାଲିପାଟଣାର ନଦୀ ପଠାରେ ତାକୁ ଡିସ୍ପୋଜ୍ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଆଉ ଏ ଅଞ୍ଚଳ ପରିଷ୍କାର ପରିଚ୍ଛନ୍ନ ଅଞ୍ଚଳ। ଏଇ ଅଞ୍ଚଳରେ ସବୁଦିନ ବହୁତ ଲୋକ ଏ ନଦୀକୁ ଯିବା ଆସିବା କରୁଛନ୍ତି। ତେଣୁ ଏଇ ଅଞ୍ଚଳରେ ରାତାରାତି ଯେଉଁ ଯିବା ଇଏ କରୁଥିଲେ, ତାକୁ ଗାଁ ଲୋକ ସମୂହ ବିରୋଧ କଲେ। ସମୂହ ବିରୋଧ କରିବା, ସମୂହ ବିରୋଧକୁ ସମ୍ମାନ ଜଣାଇ ପ୍ରଶାସନ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରିଛି।
ଆଜ୍ଞା, କେତେ ଜାଗା ଖୋଳା ହେଇଥିଲା ଏବଂ କେତେ ଜାଗା ପୋତା ହେଇଥିଲା?
ଦେଖନ୍ତୁ, ରାତି କେତେ ରାତିରେ ତ କହିପାରିବେନି। ଲୋକମାନେ ଯେତେବେଳେ ଜାଣିଲେ, ଏଇଠି ଆପଣ ଦେଖିପାରୁଥିବେ ପାଖରେ ଗୋଟିଏ ଜାଗାରେ ଖୋଳିଥିଲେ। ତାପରେ ସେଠି କିଛି ଲୋକ ବିରୋଧ କରିବାରୁ ସେଠି ଆମର ହର୍ଟିକଲଚରର ଗୋଟେ କାଜୁ ବଗିଚା ଅଛି, ସେ ବଗିଚା ଭିତରେ ନେଇକିନା ଡିସ୍ପୋଜ୍ କରିବା ପାଇଁ ଚେଷ୍ଟା କରିଥିଲେ। ସେ ସେଠି ସକାଳ ହେଲା ପରେ ଧୀରେ ଧୀରେ ଲୋକମାନେ ଜାଣି ସେଠିକି ଆସି ପହଞ୍ଚିଲେ। ଆଉ ସେଠି କିଛି ପିଲା ସେଠି ସେମାନେ ତାଙ୍କର ପ୍ରିପାରେସନ୍ କରୁଛନ୍ତି, ଦୌଡ଼ା ଦୌଡ଼ି ସିଏ କରୁଛନ୍ତି। ଏବଂ ସେଇଟା ଗୋଟେ ନଦୀ ମୁହଁ, ପାଣି ଗାଁକୁ ପଶିଲେ, ଏବେ ନଦୀ ଫୁଲ୍ ହେଇକି ରହିଛି, ଗାଁକୁ ପଶିଲେ ସେଇପଟରେ ହିଁ ଗାଁକୁ ପଶେ ଆଉ ଅଳିଆ ଆବର୍ଜନା ସେଇପଟରେ ହିଁ ଯିବ ଗାଁ ଭିତରକୁ। ଆଉ ମନ୍ଦିର ମାଳିନୀ ବାଲିପାଟଣାରେ ଏଭଳିଆ ଡିସିସନ୍କୁ ଗାଁ ଗ୍ରାମବାସୀମାନେ ସମୂହ ବିରୋଧ କଲେ। ସମୂହ ବିରୋଧକୁ ସମ୍ମାନ କରାଇ ପ୍ରଶାସନ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରିଛି।
ପ୍ରଶାସନକୁ ଏଠି ଅନୁମତି କିଏ ଦେଇଥିଲା ଆପଣଙ୍କ ଗାଁର?
ଏଇ ତ ମୁଁ ବୁଝିପାରୁନି କି ପ୍ରଶାସନକୁ ବାଲିପାଟଣା କାହିଁକି ଦେଖାଗଲା। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରୁ ଗୋମାଂସ ଜବତ ହେଲା, ଆସି ବାଲିପାଟଣା ପଞ୍ଚାୟତରେ ଡିସ୍ପୋଜ୍ କରିବା ପାଇଁ ଡିସିସନ୍ କାହାର? ଆଉ ସେ କ'ଣ ଦେଖିକି ଡିସିସନ୍ ନେଲେ, ସେଇଟା ତ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ। ଡିସିସନ୍ ମେକର କିଏ ସେ ଆ ପାଇଁ?
ଆଜ୍ଞା, ଆମେ ଶୁଣୁଛୁ ଦୁଇ ଜାଗା ଖୋଳା ହେଇଥିଲା ଏବଂ ଦୁଇ ଜାଗା
ଦୁଇ ଜାଗା ଖୋଳା ଥିଲା, ଗୋଟେ ଜାଗା ଅଲରେଡ଼ି ବନ୍ଦ କରା ସରିଲାଣି, ଆଉ ଗୋଟେ ଜାଗା ଏବେ ବନ୍ଦ ଚାଲିଛି। ଆଉ ସେମାନେ ଡିସିସନ୍ କଲେଣି କି ଅନ୍ୟତ୍ର ସ୍ଥାନାନ୍ତର କରିବେ।
ଧନ୍ୟବାଦ।
ଧନ୍ୟବାଦ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।